ବିଧାନସଭା ସାମ୍ନାରେ ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି ମାମଲା। ଲକ୍ଷ୍ମୀପ୍ରିୟା ନାୟକଙ୍କ ବ୍ୟତୀତ ଅନ୍ୟ 9 ଜଣଙ୍କୁ ହାଇକୋର୍ଟରୁ ମିଳିଛି ଆଗୁଆ ଜାମିନ। ମାନସ ଚୌଧୁରୀ, ୟାସିର ନୱାଜ, ରଞ୍ଜିତ ପାତ୍ର, ମହମ୍ମଦ ପରଭେଜ, ରାହୁଲ ମହାନ୍ତି, ସ୍ୱାଗତ କର, ଶିଳ୍ପୀଶ୍ରୀ ଶୁଭଦର୍ଶିନୀ ହରିଚନ୍ଦନ, ସତ୍ୟଜିତ ପଟ୍ଟନାୟକ ଓ ଶ୍ରିୟାସ୍ମିତା ପଣ୍ଡାଙ୍କୁ ଜାମିନ ମିଳିଛି। 3 ସପ୍ତାହ ମଧ୍ୟରେ ଜାମିନ ଆବେଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଧାନସଭା ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀମାନଙ୍କୁ ଗିରଫ କରାଯାଇପାରିବ ନାହିଁ। ଏପ୍ରିଲ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଧାନସଭା ସାମ୍ନାରେ ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି ମାମଲାରେ ଲକ୍ଷ୍ମୀପ୍ରିୟା ନାୟକଙ୍କ ବ୍ୟତୀତ ଅନ୍ୟ 9 ଜଣଙ୍କୁ ଆଗୁଆ ଜାମିନ ମିଳିଛି। ହାଇକୋର୍ଟରୁ ଜାମିନ ମିଳିଛି। ମାନସ ଚୌଧୁରୀ, ୟାସିର ନୱାଜ, ରଞ୍ଜିତ ପାତ୍ର, ମହମ୍ମଦ ପରଭେଜ, ରାହୁଲ ମହାନ୍ତି, ସ୍ୱାଗତ କର, ଶିଳ୍ପୀଶ୍ରୀ ଶୁଭଦର୍ଶିନୀ ହରିଚନ୍ଦନ, ସତ୍ୟଜିତ ପଟ୍ଟନାୟକ, ଶ୍ରିୟାସ୍ମିତା ପଣ୍ଡାଙ୍କୁ ଜାମିନ ମିଳିଛି। 3 ସପ୍ତାହ ମଧ୍ୟରେ ଜାମିନ ଆବେଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।